ମଧ୍ୟ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଏ ତିନି ଜଣ ପ୍ରଧାନମନ୍ତ୍ରୀ ଯେକୌଣସି ଦଳର ହୁଅନ୍ତୁ, ଯେତେବେଳେ ପ୍ରତ୍ୟେକ ବର୍ଷ ଭାରତ ବର୍ଷର କୋଉ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କୋଉ ରାଜ୍ୟ ଏକ ନମ୍ବର ରାଜ୍ୟ ହିସାବ କିତାବ କରୁଥିଲେ, ସେ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ସେ ମନମୋହନ ସିଂ ହୁଅନ୍ତୁ, ସେ ନରେନ୍ଦ୍ର ମୋଦି ହୁଅନ୍ତୁ, ସମସ୍ତଙ୍କ ପାଟିରେ ଏକମାତ୍ର ନାଁ ଥିଲା, ସେ ନାଁ ଥିଲା ନବୀନ ପଟ୍ଟନାୟକ ଏବଂ ସେ ରାଜ୍ୟ ଥିଲା ଓଡ଼ିଶା। ବନ୍ଧୁଗଣ,
ବିଜେଡିର ଜନ ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଦୀର୍ଘବର୍ଷ ହେଲା ପ୍ରତିବର୍ଷ ସାରା ରାଜ୍ୟରେ ବିଜେଡିରେ ଜନ ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇ ଆସୁଥିଲାବେଳେ ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ପରିପେକ୍ଷୀରେ ଗଜପତିଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ବରେ ଜିଲ୍ଲାର ଅନେକ ସ୍ଥାନରେ ଅନୁଷ୍ଠିତ ହେଉଛି ଏହି ପଦଯାତ୍ରା। ତେବେ ଆଜି ଜିଲ୍ଲାର ରା ଉଦୟଗିରିଠାରେ ଅନୁଷ୍ଠିତ ହୋଇଯାଇଛି ଏହି ପଦଯାତ୍ରା। ରା ଉଦୟଗିରି ଓ ନୂଆଗଡ଼ ବ୍ଲକର ବିଜୁପ୍ରେମୀମାନଙ୍କୁ ନେଇ ରା ଉଦୟଗିରି ଆନିକଟ ଆତରସିଂ ଛକଠାରୁ ରା ଉଦୟଗିରି ପୋଲିସ ଥାନା ଛକଯାଏ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଜେପି ମୋହନ ସରକାରଙ୍କ ଅପାରଗତା ଉପରେ ଡାକବାଜି ସାହାଯ୍ୟରେ ଜନସାଧାରଣଙ୍କୁ ସୂଚେଇଥିଲେ। ଗତ ବିଜେଡି ସରକାର ତଥା ନବୀନ ସରକାରଙ୍କ ଅମଳରେ ରାଜ୍ୟ ବିକାଶ ଓ ବିଜେପି ମୋହନ ସରକାରଙ୍କ ମଧ୍ୟରେ ପାର୍ଥକ୍ୟକୁ ନିଜ ନିଜ ଅଭିଭାଷଣରେ କହିଥିଲେ। କାର୍ଯ୍ୟକ୍ରମରେ ବିଜେଡିର ସମସ୍ତ ହେବିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁବକ୍ସି ପାତ୍ର, ପ୍ରଦୀପ ନାୟକ, ଜିଲ୍ଲା ବିଜେଡି ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ଉପସଭାପତି ଅନ୍ତର୍ଯ୍ୟାମୀ ଗମାଙ୍ଗ ଓ ଜେମ୍ସ ରାଇକା, ରା ଉଦୟଗିରି ବ୍ଲକ ସଭାପତି ଭୀମ ପାଇକ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଏବଂ ନୂଆଗଡ଼ ବ୍ଲକ ସଭାପତି ଜହନ ମାଝୀ ପ୍ରମୁଖଙ୍କ ସହ ଦୁଇ ବ୍ଲକର ବିଜୁପ୍ରେମୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ 800ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ସଠିକ୍ ଖବର।
ଯେ ଗତ ଦିନମାନଙ୍କରେ ବିଜୁ ଜନତା ଦଳ ସରକାରରେ ଶାସନରେ ଥିଲା, ଆଜି ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। ସେତେବେଳେ ଆମେ ଲୋକଙ୍କ ପାଖକୁ ବିଜୁ ଜନତା ଦଳ ଯାଉଥିଲା, ଲୋକଙ୍କର ସମସ୍ୟା ବୁଝୁଥିଲା, ସରକାର ଥିବା କାରଣରୁ ସରକାର ମାଧ୍ୟମରେ ସମସ୍ୟାର ସମାଧାନ କରୁଥିଲା। ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଲୋକଙ୍କ ପାଖକୁ ପୁନର୍ବାର ଯାଉଛୁ। ଏ ଗତ 5 ମାସ ଧରି ଓଡ଼ିଶାରେ ଯେଉଁ ନୂଆ ସରକାର ହେଇଛି, ସେ ନୂଆ ସରକାର ଯେଉଁଭଳି ପ୍ରତିଶ୍ରୁତି ସବୁ ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରେ 100 ଦିନର ସମୟ ନେଇଥିଲେ ଓଡ଼ିଶାବାସୀଙ୍କ ଠାରୁ, ସବୁ ନୂଆ ନୂଆ ଘୋଷଣା କରିଥିଲେ, ନୂଆ ସ୍କିମ୍ର କୌଣସି କଥା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଲା ନାହିଁ। ଲୋକଙ୍କ ପାଖକୁ ଏ ପ୍ରତାରଣା କଥା, ସରକାର ଯେଉଁଭଳି ଭାବରେ ପ୍ରତାରଣା କରିଛି, ସରକାର ଯେଉଁଭଳି ଭାବରେ ମିଛ କହିଛି, ସରକାର ଯେଉଁଭଳି ଭାବରେ ଠକି ଦେଇଛି, ସେ କଥାକୁ ଆମେ ଲୋକଙ୍କ ପାଖକୁ ପହଞ୍ଚଉଛୁ। ବିଜୁ ଜନତା ଦଳ ଲୋକଙ୍କର ବିକାଶରେ, ଓଡ଼ିଶାର ବିକାଶରେ ଅନବରତ କାମ କରି ଆସିଛି, ଆଗକୁ ମଧ୍ୟ କରିଚାଲିବ। ଆମେ ଲୋକଙ୍କ ପାଖକୁ ଲୋକଙ୍କର ସମସ୍ୟାର ସମାଧାନ କରିବାର ବାଟ ତିଆରି କରି ଗୋଟିଏ ଗଠନମୂଳକ ବିରୋଧୀ ଦଳର କାମ ଆମେ କରୁଛୁ। ସେ 300 ୟୁନିଟ୍ର ଇଲେକ୍ଟ୍ରିସିଟି କଥା ହଉ, ସେ 3000 ଟଙ୍କାର ଓଲ୍ଡ ଏଜ୍ ପେନ୍ସନ୍ କଥା ହଉ, ସେ 3100 ଟଙ୍କାର MSP କଥା ହଉ, ସେ ସବୁଠୁ ବଡ଼ ଠକାମି ସୁଭଦ୍ରା ଯୋଜନାର କଥା ହଉ।
ସଭାପତି ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପ୍ରତ୍ୟେକ ସ୍ତରରେ ଆମ 2000 ମସିହାଠାରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ତାଙ୍କର ଯୋଜନାମୂଳକ ଯେଉଁ କାର୍ଯ୍ୟକାରୀ ହେଇଥିଲା ଏବଂ ପ୍ରତ୍ୟେକ ସ୍ତରରେ ଯେମିତିକି ଆପଣମାନେ ଜାଣୁଥିବେ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ କି ଲକ୍ଷ୍ମୀ ଯୋଜନା କୁହନ୍ତୁ, ବିଭିନ୍ନ ସମୟରେ ଯେଉଁ ସରକାର ଗଠନ କରିଥିଲା ସେତେବେଳେ ସମସ୍ତେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ପ୍ରତ୍ୟେକ ସ୍ତରରେ। ତେଣୁ ନିଶ୍ଚିତ ଭାବେ ଆଜି ଆମେ ବିରୋଧୀ ଦଳରେ ରହିଛୁ ଏବଂ 4-5 ମାସ ଭିତରେ ଯେଉଁ ସରକାର ବଦଳ ହେଇଛି, ତାଙ୍କର ଯେଉଁ ପ୍ରତିଶ୍ରୁତି ଆପଣମାନେ ନିଶ୍ଚିତ ଭାବେ ଦେଖୁଥିବେ, ବଜାର ଘାଟଠାରୁ ଆରମ୍ଭ କରି ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସରକାର ବନିଥିଲା, ସେ ପ୍ରତିଶ୍ରୁତି ପାଳନ କରୁନଥିବାରୁ ଆଜି ନିଶ୍ଚିତ ଭାବେ ଆଜି ଏଠି ଆମେ ଗଜପତି ଜିଲ୍ଲା ଏଇଠି ଉଦୟଗିରିଠାରେ ଆମେ ସମସ୍ତେ ଏଇଠି ସମସ୍ତ କର୍ମୀ ସମିତ ଭାଇ, ଆମ ଭୃଗୁ ଭାଇ ଅଛନ୍ତି, ଏଇଠି ସମସ୍ତେ ଏଇଠି ଏକତ୍ରିତ ହେଇ ସରକାରଙ୍କର ବିଫଳା ଏବଂ ଗତ ସରକାର ସଫଳ ଉପରେ ଆମେ ଏଇଠି ଆଲୋକପାତ କରୁଛୁ।
ଆଜି ଆମର ଯେଉଁ ପ୍ରତିବର୍ଷ ଭଳି ପଦଯାତ୍ରା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ସେଇଭଳି ରା ଉଦୟଗିରିରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ସେ ଜାଗାରୁ ଆମର କଲେଜ ଜାଗାରୁ ବାହାରି ସବଜେଲ ପର୍ଯ୍ୟନ୍ତ ଆଜି ଏହି ପଦଯାତ୍ରାରେ ବହୁତ ହଜାର ହଜାର ଲୋକ ସାମିଲ ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀର ବିକାଶ ଧାରାକୁ ନେଇ ବର୍ତ୍ତମାନ ସରକାରର ବିଫଳତା ଆଜି ଏଇଠି ପ୍ରକାଶ କରାଗଲା। ତେଣୁ ଏଇଭଳି ଗଜପତି ଜିଲ୍ଲାର ସବୁ ବ୍ଲକ, ସବୁ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ରହିବ। ଧନ୍ୟବାଦ।